ତ୍ରିସ୍ତରୀୟ ନିର୍ବାଚନ ପାଇଁ ବର୍ତ୍ତମାନ ରାଜନୀତି ଉଷ୍ମତା ଧୀରେ ଧୀରେ ବଢ଼ି ଚାଲିଛି। ବୁଧବାର ସଦର ନିର୍ବାଚନ ମଣ୍ଡଳୀ 4 ନମ୍ବର ଜୋନ୍ ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଥିବା ମୁରସୋହା ଗ୍ରାମର ଲିଳାବତୀ ମହାନ୍ତ ଆଜି କରୋନା କଟକଣା ନିୟମ ପାଳନ ପୂର୍ବକ ସମର୍ଥକଙ୍କ ସହିତ ସାଧାରଣ ଲୋକଙ୍କ ସହିତ ଭେଟି ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ପ୍ରାର୍ଥନା କରିଛନ୍ତି। ଏହି ଅବସରରେ ନୂଆଗାଁ ହାଟରେ ମାର୍କେଟ କମ୍ପ୍ଲେକ୍ସ ଗୃହରେ ଭୋଟ କ୍ୟାମ୍ପେନିଂ ଗୃହ ଉଦ୍ଘାଟନ କରିଥିଲେ। ତେବେ ଶ୍ରୀମତୀ ମହାନ୍ତଙ୍କ ଅଞ୍ଚଳରେ ବହୁ ସମର୍ଥକ ଥିବାରୁ ସେ ନିର୍ବାଚନରେ ବିରୋଧୀ ଦଳଙ୍କଠାରୁ ଅଧିକ ମତଦାନ ଭୋଟରେ ବିଜୟ ଲାଭ କରିବେ ବୋଲି ଆଶା ରଖିଛନ୍ତି।
ସମସ୍ତଙ୍କୁ ମୋର ନମସ୍କାର। ମୁଁ 4 ନମ୍ବର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଶ୍ରୀମତୀ ଲିଳାବତୀ ମହାନ୍ତ, ଘର ମରୁସୁଆଁ, ଗ୍ରାମ ପଞ୍ଚାୟତ ପଳାସପଙ୍ଗା। ମୁଁ ପୂର୍ବରୁ ପଳାସପଙ୍ଗା ଗ୍ରାମ ପଞ୍ଚାୟତରେ ନାୟବ ସରପଞ୍ଚ ଭାବରେ 5 ବର୍ଷ ଲୋକଙ୍କର ସେବା କରିଆସିଛି। ସେଇ ସେବା ମନୋବୃତ୍ତି ନେଇ ମୁଁ ଆଜି ଏଇ 4 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ସମସ୍ତଙ୍କର ପୁନର୍ବାର 5 ବର୍ଷ ସେବା କରିବା ପାଇଁ ପାଦ ବଢ଼େଇଛି। ମୁଁ ଏଇ ଅଞ୍ଚଳର ବିକାଶ ପାଇଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି। ଯେହେତୁ ମୁଁ ପାଦ ବଢ଼େଇଛି, ହାତ ଆଗକୁ ନେଇଛି, ମୁଁ ଯେକୌଣସି କଳେ ବଳେ କୌଶଳେ ମୁଁ ଲୋକଙ୍କର ସେବା କରିବି। ସେଇ ସେବା ମନୋବୃତ୍ତି ମୋ ପାଖରେ ଆଜି ଗ୍ରାସ କରିଅଛି।
ଆଜ୍ଞା, ଆଜି ଯେଉଁ ନୂଆଗାଁ ଅଞ୍ଚଳକୁ ଆସିଥିଲେ, ଲୋକଙ୍କୁ କ'ଣ ବାର୍ତ୍ତା ଦେଲେ ଆପଣଙ୍କର?
ଲୋକମାନଙ୍କୁ ଏଇଆ ବାର୍ତ୍ତା ଦେଲି ଯେ ମୁଁ ଯେଉଁ ଜିଲ୍ଲା ପରିଷଦ ପ୍ରାର୍ଥୀ 4 ନମ୍ବରରେ ନବୀନ ପଟ୍ଟନାୟକଙ୍କର ଯେଉଁ ଶଙ୍ଖ ଚିହ୍ନ, ସେହି ଶଙ୍ଖ ଚିହ୍ନରେ ନୂଆଗାଁ ଗ୍ରାମବାସୀଙ୍କୁ ନିବେଦନ କରୁଅଛି ଯେ ସେମାନେ ଏହି ଶଙ୍ଖ ଚିହ୍ନରେ ବିପୁଳ ପରିମାଣରେ ଭୋଟ ଦେଇ ଯେମିତି ମୁଁ ଜୟଯୁକ୍ତ ହେବି, ସେହି ଆଶା ନେଇ ମୁଁ ମାଉସୀ, ମଉସା, ଭାଇ, ଭଉଣୀମାନଙ୍କୁ ନିବେଦନ କରିବା ପାଇଁ ଆସିଅଛି।
ଧନ୍ୟବାଦ।
ଏଥିରେ ସଦର ବ୍ଲକ ବିଜେଡି ସଭାପତି ଚକ୍ରଧର ପରିଡ଼ା, ସଦର ବ୍ଲକ ଯୁବ ସଭାପତି ଅରୁଣ କୁମାର ବ୍ରହ୍ମ, ସଦର ବ୍ଲକ ମିଡିଆ ସେଲ୍ ଅଧ୍ୟକ୍ଷ ଦୁର୍ଯ୍ୟୋଧନ ପାତ୍ର ସମେତ ସମାଜସେବୀ ଦିଲୀପ କୁମାର ମହାନ୍ତ, ଲକ୍ଷ୍ମଣ ପାତ୍ର, ଫଣୀଭୂଷଣ ମହାନ୍ତ, ତରୁଣ କୁମାର ମହାନ୍ତ, ଦିବ୍ୟଲୋଚନ ମହାନ୍ତ ପ୍ରମୁଖ ସହଯୋଗ କରୁଛନ୍ତି। କେନ୍ଦୁଝରରୁ ମୋହନ ମୂରତି ମହାରଣାଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।